ନିର୍ବାଚନ କମିଶନ ବିଗୁଲ ଫୁଙ୍କିବା ପରେ ଏବେ ଟିକଟ ଆଶାୟୀଙ୍କ ବ୍ୟାକୁଳତା ବଢ଼ିଯାଇଛି। ନବୀନ ନିବାସରୁ ପାର୍ଟି ଅଫିସ ହାତରେ ପ୍ରୋଫାଇଲ ଧରି ପଇଁତରା ମାରୁଛନ୍ତି ବିଜେଡି ନେତାଏ। ଠିକଣା ସମୟରେ ଟିକଟ ଘୋଷଣା କରାଯିବ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ତେବେ ଟିକଟ ଚୂଡ଼ାନ୍ତ ପାଇଁ କଂଗ୍ରେସରେ ଦିଲ୍ଲୀରେ ବସିଛି, ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତିକୁ ଚାହିଁ ରହିଛନ୍ତି ବିଜେପିର ଟିକଟ ଆଶାୟୀ।
ନିର୍ବାଚନ ବିଗୁଲ ବାଜିବା ପରେ ଟିକେଟ କସରତ ଜୋର ଧରିଲାଣି। ବିଜେଡି ଟିକେଟ ପାଇଁ ନବୀନ ନିବାସରେ ନସର ପସର ହେଲେଣି ଆଶାୟୀ। ହାତରେ ପ୍ରୋଫାଇଲ ଧରି ପାର୍ଟି ଅଫିସ ଏବଂ ନବୀନ ନିବାସରେ ପଇଁତରା ମାରିଲେଣି। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ଭୋଟ, ମାର୍ଚ୍ଚ 18ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 25ରେ ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହେବ। ବିଜେଡି ସୁପ୍ରିମୋଙ୍କ କହିବା କଥା ହେଲା, ଠିକଣା ସମୟରେ ଟିକେଟ ଘୋଷଣା କରାଯିବ।
It's perfectly all right. We're working hard on it.
When it will be going to declare, sir?
Very soon.
Sir, so many leaders are coming to BJD from other political parties, even bureaucrats are also coming. How the party is going to adjust these leaders? That's a very big question now.
We will manage well.
ବ୍ୟକ୍ତିଗତ ଭାବରେ ମୁଁ କୌଣସି ଆସନ ପାଇଁ ଇଚ୍ଛୁକ ନୁହେଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଦଳର ସୁପ୍ରିମୋ ତଥା ଦଳ ଯଦି କୌଣସି ନିଷ୍ପତ୍ତି ନେବ ମୋ ପାଇଁ, ତାହେଲେ ମୁଁ ତାକୁ ସାଦରରେ ଗ୍ରହଣ କରିବି।
ଟିକେଟ ମାମଲାରେ ଗୋଟିଏ ପାଦ ଆଗରେ ଥିବା କଂଗ୍ରେସ ଦିଲ୍ଲୀରେ ଟିକେଟ ଚୂଡ଼ାନ୍ତ କରିବାକୁ ଚଳାଇଛି ମାନସ ମନ୍ଥନ। ପିଇସିରୁ ଦିଆଯାଇଥିବା ସମ୍ଭାବ୍ୟ ତାଲିକା ଉପରେ ବସିଛି ସ୍କ୍ରିନିଂ କମିଟି ବୈଠକ। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, କାର୍ଯ୍ୟକାରୀ ସଭାପତି ଏବଂ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଏପଟେ ବିଜେପି କହିଛି, ଟିକେଟ ପାଇଁ ପ୍ରାୟ କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ।
It is only criteria ଏବଂ ଆମେ ଚିନ୍ତା କରୁଛୁ ଯେ କିପରି ଭାବରେ ଅଧିକାରୁ ଅଧିକା ସଂଖ୍ୟକ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ଜିତିକି ଆସିବେ, ତା ଉପରେ ବିଶେଷ କରି ଆଲୋଚନା ହେଉଛି, ଯେଉଁଟା ବହୁତ ସମୟ ଲାଗୁଛି। ଯୁବକ, ମହିଳା ସମସ୍ତଙ୍କୁ, ତା ସତ୍ତ୍ୱେ ମଧ୍ୟ ଆମେ ଜାଣିବା କେତେ ଦୂର ସେ ଜିତି ପାରିବେ ଇଲେକ୍ସନ୍ ଏବଂ କ'ଣ କ'ଣ ଅବଷ୍ଟାକଲ୍ ଅଛି।
ଇଏ ଦଳର ତୁଙ୍ଗ ନେତୃତ୍ୱ, ଦଳର କୋର୍ କମିଟି, ଦଳର ଇଲେକ୍ସନ ବୋର୍ଡ, ଏମାନେ ସବୁ ବସିକିରି ୟା ଉପରେ ନିଷ୍ପତ୍ତି ନେବେ। ଆଉ ନିଷ୍ପତ୍ତି ହେଲା ପରେ ଆପଣମାନଙ୍କୁ ଆମେ ସମସ୍ତେ ଜଣେଇଦେବୁ।
ଟିକେଟ ପାଇଁ ତିନି ଦଳରେ ଆଶାୟୀ ଏବେ ଜୋରଦାର ଲବି ଚଳାଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ପରେ ଆଶାୟୀଙ୍କ ବ୍ୟାକୁଳତା ବଢ଼ିଯାଇଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ମାଦେନୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଲାଲୁଙ୍କ ସହ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।